ବାବା ବାବା ଆ ବାବା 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 ବାବା। ଏ ଦେଖେ, ବାବା ବାବା ଆ ବାବା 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 କହିଦେ। ବାବା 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 ବାବା। ଦେଖେ, ବାବା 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 କହିଦେ। ବାବା। ବାବା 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 ବାବା। ପାପା ପାପା ଏଇଟା କିଛି ନା। ପାପା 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 ଡାକିଦେ ନା, papa papa. Hello friends, good afternoon, good evening. କେମିତି ଅଛନ୍ତି ସମସ୍ତେ? ମୋ ସୋନା ଆଜି ଖାଲି ବାବା ବାବା ଡାକୁଛି। 5 ମାସ ହେଲେ ଖାଲି ବାବା ବାବା ଡାକିଦେତି। ବାବା ଧନ, ବାବା ଡାକିଦେ। ବାବା ଧନ, ଆଜି ଖାଲି ଦିନ ସାରା ଖାଲି ବାବା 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 ବାବା। କି ଡାକୁଛୁ? ବାବା ଦେଖ ତ, ବାବା ବାବା କାଇଁ ବାବା? ଖାଲି ଆଜି ଦିନ ସାରା ବାବା ବାବା ଡାକୁଛି। ତ ଆଜି ସକାଳୁ ମୁଁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ଆଜି ମୁଁ ବହୁତ ସାରା ମିଠା ବନେଇଛି।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ମୁଁ ମିଠା ବନେଇଛି। ତ ଏବେ ଝିଅର ମୋର ଆମେ ଟିକେ ବାହାରକୁ ଯାଉଛୁ ବୁଲିବା ପାଇଁ। ଇଭିନିଂ ଟାଇମ୍ ହେଇଗଲାଣି ନା, ଟିକେ ବୁଲିବୁ ଆଉ।
ତ ଏଠି ବାବୁ ତ ନାହାନ୍ତି, ଆମେ ମା ଝିଅ ବାହାରେ ବସୁଛୁ ସବୁଦିନ ସନ୍ଧ୍ୟା ଟାଇମ୍ରେ, ମାନେ 5ଟାରୁ ନେଇକି 6ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟାଟେ ବାହାରେ ବସୁଛୁ। ଯେହେତୁ ଛୋଟ ପିଲା ନା, ତ ତାକୁ ବାହାର ଆକ୍ଟିଭିଟି ଦେଖେଇବା ନିହାତି ଦରକାର, ତା ମାଇଣ୍ଡଟା ଟିକେ ଡେଭଲପମେଣ୍ଟ ହେବ। ତ ସେଥିପାଇଁ ମୁଁ ତାକୁ ବାହାରେ ହିଁ ରଖୁଛି ଏବେ ଏନି ଟାଇମ୍ ସବୁଦିନ ସନ୍ଧ୍ୟାରେ। ତାପରେ ଏଇଠି ବାବୁ ପଳେଇ ଆସିଛନ୍ତି। ବାବୁ ଆସିକିନା ଝିଅକୁ ଧରିଲେ। ବାବୁ ଆସିଲେ 6ଟା, 6:30 ହେଲାଣି ଘରକୁ ଆସିଲା ବେଳୁ। ତ ସେ ଆସିଥିଲେ, ଆସିକିନା ପୁଣି ପଳେଇବେ, ତାଙ୍କ କାମ ଅଛି। ଯେହେତୁ ଦିୱାଲି ଟାଇମ୍ ନା, ସମସ୍ତଙ୍କୁ ବୋନସ୍ ଦେବାର ଅଛି, ତାଙ୍କ ପାଇଁ ଗିଫ୍ଟ ମିଠା ସବୁ ଦେବାର ଅଛି। ତ ତାଙ୍କେ ସେ ଟିକେ ବିଜି ରହିଯାଉଛନ୍ତି। ଗିଫ୍ଟ ଆଣିବା ପାଇଁ ଯାଇଥିଲେ, କ'ଣ ଆଣିବା ପାଇଁ ଯାଇଥିଲେ, ତ ସେ ବିଜି ରହିଯାଉଛନ୍ତି, ତ ଘରକୁ ଆସିପାରୁନାହାନ୍ତି। ତ ଏବେ ଟିକେ ଆସିଥିଲେ ସନ୍ଧ୍ୟା ଟାଇମ୍ରେ, ଆସିକିନା ପୁଣି ପଳେଇବେ। ତ ଝିଅକୁ ଧରି ବସିଛନ୍ତି ଦାଣ୍ଡ ପଟେ। ଆଉ
ଧନ, ତୁ ମିଠା ଖାଉନୁ? ତୁ ମିଠା ଖାଉନୁ? ଦୀପାବଳିରେ ତୁ ମିଠା ଖାଉନୁ? ଆର ବର୍ଷ ମିଠା ଖାଉ, ଆଉଁ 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 କରି ଖାଉ। ଗୋଟେ ପିଲା କିନ୍ତୁ ଗୋଡ଼ ଟେକୁଛି, ଗୋଡ଼କୁ ଧରୁଛି ଏଥର। ତୁ ବଡ଼ ହେଇଗଲୁନୁ? ଆଁ, କଣ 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 କଣ? ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ। ସେ କିନ୍ତୁ ଗୋଡ଼ ଟେକିକିନା ଧରୁଛି। ନଙ୍ଗୁ ହେଇଯାଇଛି, ଟିକେ ଗଗି କରିଦେଲା, ଗଗି କରିଦେଇକି ନଙ୍ଗୁ ହେଇଯାଇଛି। ଆକୁ ଏବେ ମୁଁ ଡ୍ରେସ୍ ପିନ୍ଧେଇବି। ରାତିରେ ଆର ସବୁବେଳେ ମୁଁ ଡ୍ରେସ୍ ଚେଞ୍ଜ କରାଏ। ତ ଏବେ ସେ ଝାଡ଼ା ବସିଲା, ଝାଡ଼ା ବସିଲା ପରେ ମୁଁ ତାକୁ ଏବେ ଡାଇପର ପିନ୍ଧେଇ ଦେବି। ଏଇଠି ତାର ପ୍ୟାଣ୍ଟ ସାର୍ଟ। ଆଉ ଥଣ୍ଡା ଦିନ ଯେହେତୁ ସେ ସାଲ୍ ରଖୁନି, ଗୋଡ଼େଇଲେ କାଢ଼ି ଦେଉଛି, ତାକୁ ଏବେ ସ୍ୱେଟର ପିନ୍ଧେଇ ଦେବି। ମୋ ଧନକୁ ଏବେ ମୁଁ ପୁରା ପିନ୍ଧେଇ ଦେଲି ଉପରୁ ନିଚେ ପର୍ଯ୍ୟନ୍ତ। ନା ମାମା, ଥଣ୍ଡା ଲାଗିବ ନା, ଏ ସାଲ୍ ତାକୁ ଘୋଡ଼େଇଲେ ସେ ଜମା ବି ରଖୁନି, ସେଥିପାଇଁ ତାକୁ ଏଇଟା ପିନ୍ଧେଇ ଦେଲେ ସାଲ୍ ନ ରଖିଲେ ବି ଟେନସନ୍ ନାହିଁ। ଥଣ୍ଡା ଲାଗିଲାଣି ନା ଟିକେ ଟିକେ, ସେଇଥିପାଇଁ ଖେଳୁଛି। ଏବେ ତାକୁ ମେଡ଼ିସିନ ପାଇବା। ଏଇଟା ତ ଦେଖିଥିବେ। ଆଉ ଏଇଟା ହେଲା ମଲ୍ଟିଭିଟାମିନ୍, ଏଇଟା ହେଲା ଭିଟାମିନ୍ D3, ଏଇଟା ହେଲା ଗ୍ରିପ୍ ୱାଟର୍। ଏଇଟା ତ ମୁଁ ସବୁଦିନ ଦିଏ ସକାଳେ ରାତିରେ, ଏଇଟା ହିଁ ଦେବି ଜନ୍ଦା ପଶି। ତାକୁ ମେଡ଼ିସିନ ବି ପିଆଇଦେଲି। ସେ ମୁହଁ କେମିତି କରୁଛି, କାନ୍ଦୁଛି ମେଡ଼ିସିନ ପିଇବା ପାଇଁ। ଏବେ ଶୋଇପଡ଼ୁନା, ଶୋଇପଡ଼ୁନା। ଏବେ ଟାଇମ୍ ହେଲାଣି 9:30, 10ଟା ହେବା ପାଇଁ ଗଲାଣି। ଇଏ ତ ଶୋଇଲା ଭଳିଆ ଲାଗୁନି, ଦେଖାଯାଉ ଏ ଶୋଉଛି ନା ନାହିଁ। ଶୋଇପଡ଼ୁ। ତ ଦେଖିବା ମୁଁ କ'ଣ କ'ଣ ମିଠା ବନେଇଛି। ତ ଏଠି ବନେଇକି ସବୁ ମୁଁ ଫ୍ରିଜରେ ରଖିଦେଇଛି, ଆଉ ମୁଁ ଭିଡ଼ିଓ ବି ସୁଟ୍ କରିନି, କାହିଁକି ନା ଝିଅ ଶୋଇଲା ଟାଇମ୍ରେ କରୁଛି, ଆଉ ଭିଡ଼ିଓ ସୁଟ୍ କରୁଛି ମାନେ ଅଧିକ ସମୟ ଲାଗିବ। ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବନେଇ ନାହିଁ। ବନେଇ ସାରିଲା ପରେ ଦେଖାଉଛି। ଏଇଟାରେ ମୁଁ ଆଇସ୍କ୍ରିମ୍ ଡବାରେ ରଖିଦେଇଛି, ଦେଖନ୍ତୁ। ଏଇଟା ମୁଁ ବନେଇଛି କାଲା ଗୋଲାପଜାମୁନ। ଦେଖନ୍ତୁ, ଟିକେ ଟିକେ ଫାଟି ଯାଇଛି ତନ୍ଦ୍ରା ତନ୍ଦ୍ରାରେ ବନେଇଲା ବେଳୁ। ଏଇଟା ହେଲା କାଲା ଗୋଲାପଜାମୁନ। ଏଇଟା ବନେଇଥିଲି ମୁଁ ମୋତିଚୁର ଲଡ଼ୁ, କିନ୍ତୁ ଇଏ ଲଡ଼ୁରୁ ପାଲଟିଗଲା ବୁନ୍ଦି, କାହିଁକି ନା ମୁଁ ଯେମିତି ହିଁ ବନେଇଛି ସେମିତି ହିଁ ଝିଅ କାନ୍ଦିଲା। ତ ମୁଁ ଆକୁ ଥୋଇ ଦେଇକିନା ମୁଁ ପଳେଇଲି ଝିଅକୁ ଧରିବା ପାଇଁ। ତ ଆର ପାଗ ଫିଟିଗଲା, ଆଉ ହେଇପାରିଲାନି ଲଡ଼ୁ, ଧରୁନି ଲଡ଼ୁ, ସେପ୍ ଧରୁନି, ପାଗ ଫିଟିଗଲା, ଆଉ ହେବନି ନା, ସେଥିପାଇଁ। ଦେଖୁଛି କେତେ ସୁନ୍ଦର ହେଇଥିଲା ପୁରା ଲଡ଼ୁ ବନେଇଥିଲେ କେତେ ସୁନ୍ଦର ଦେଖାଯାଇଥାନ୍ତା, କିନ୍ତୁ କ'ଣ କରିବି, ଝିଅ ଯୋଗୁଁ ବୋଲି ଆକୁ ଛାଡ଼ିକିରି ପଳେଇଲି, ଆର ପାଗ ଫିଟିଗଲା।
ଏଇଟା ବାବୁଙ୍କୁ ମିଳିଥିଲା କାଜୁ କତରି। ଏମିତି କୋଉଠି କୋଉଠି ଚିହ୍ନା ନା, ସେ ଦୋକାନ ମାନଙ୍କରେ ସବୁ ଦିଅନ୍ତି। ଏଇଟା କାଜୁ କତରି ଗୋଟେ ପ୍ୟାକେଟ୍ ମିଳିଥିଲା କାଲି ରାତିରେ। ଆଉ ଏଇଟା ଗୋଟେ ମିଠା ପ୍ୟାକେଟ୍ ମିଳିଥିଲା, ଏଇଟା ବି କୋଉଠି କେଉଁ ଦୋକାନର ଗୋଟେ ମିଳିଥିଲା। ଏଇଟା ହେଉଛି ବର୍ଫି, ଏ ପ୍ୟାକେଟ୍ଟା ମିଳିଥିଲା। ଆଉ ବାସ୍ ଏତିକି ମିଠା। ଆଉ ଦେଖାଯାଉ କାଲି ଭିତରେ ଆଉ କେତିକି ମିଠା ଆସୁଛି। ଆଜି ତ 30 ତାରିଖ, କାଲି ତ 31 ତାରିଖ, କାଲି ତ ଦୀପାବଳି। ଦେଖାଯାଉ ଆଉ କେତିକି ମିଠା ଆସୁଛି। ଏବେ ତ ଚାରି ପ୍ରକାର ମିଠା ହେଇସାରିଲାଣି, ରଖିଦେବା। ଆଉ ଆଜି ଦିନ ସାରା ମିଠା ବନେଇକି ଥକି ଯାଇଛି। ଏବେ ଖାଇବା ବନେଇବା ପାଇଁ ବି ହାଲିଆ ଲାଗୁଛି ବହୁତ। ଏତେ ଥକି ଯାଇଛି, ଆଉ ଖାଇବା ବନେଇବାକୁ ଯିବା ପାଇଁ ବି ଇଚ୍ଛା ହେଉନି। ବାବୁ ବି ନାହାନ୍ତି। ଭାବୁଛି କ'ଣ ବନେଇ, କିଚେନ୍ ଘରକୁ ଗଲେ ଆଇଡ଼ିଆ ମିଳିବ କ'ଣ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି। ଆଉ କିଚେନ୍କୁ ଆସିଲି କ'ଣ ବନେଇବି ବୋଲେ, ଏଠି କାଲି ଯେହେତୁ ଦୀପାବଳି 31 ତାରିଖ, ତ ବରା ପାଇଁ ବିରି ଆଉ ଏତିକି ଚଣା ଥିଲା ବତୁରେଇ ଦେଇଛି। ଆଉ ବରା ତରକାରୀ ବନେଇବା କାଲିକି। ଆଉ କ'ଣ ବନେଇ ମୁଁ କିଛି ଭାବିପାରୁନି। ମିଠା ବନେଇ ସାରିଲା ପରେ ଗ୍ୟାସ୍ ସବୁ ସଫା କରିଥିଲି, ସବୁ ଗନ୍ଧିଆ ହେଇଯାଇଥିଲା। ତ କ'ଣ ବନେଇବି, କ'ଣ ବନେଇକି ମାନେ କ'ଣ ବନେଇବି ଭାବିଲି। ତ ଲାଷ୍ଟକୁ ଏଇଠି ମୁଁ ଖିଚୁଡ଼ି ବନେଇଲି। ଦେଖନ୍ତୁ, ଖିଚୁଡ଼ି ମୁଁ ବସେଇ ଦେଲିଣି ଅଲରେଡ଼ି। ଏବେ ଭାବିଲି ଆଉ କିଛି ବନେଇବା ପାଇଁ ଆଜି ମୋର ହୋସ୍ ବି ନାହିଁ। ତ ବାବୁଙ୍କୁ ବି ମୁଁ ଆଗତିରିଆ କହିଦେଇଥିଲି, ଆଗରୁ କହିଦେଇଥିଲି କି ମୋତେ ଆଜି ଖାଇବାକୁ ବନେଇବାକୁ ଇଚ୍ଛା ହେଉନି। ତ ବାବୁ ଯେହେତୁ ବାହାରକୁ ଯାଇଛନ୍ତି, ତ ବାବୁ ପଚାରିଲେ ବାହାରୁ କ'ଣ ଖାଇବା ନେବି କି? ତ ମୁଁ ମନା କଲି, ନାଇଁ, କିଛି ବାହାରୁ ଖାଇବା ଆଣୁନି। ଯେହେତୁ ଟିକେ ଡାଇଟିଂ କରୁଛି, ମାନେ କି ଟିକେ ବାହାର ଖାଇବା ଟିକେ ଛାଡ଼ିବା ପାଇଁ ଚେଷ୍ଟା କରୁଛି। ଛାଡ଼ି ତ ପାରୁନି, ଚେଷ୍ଟା କରୁଛି, ଆଉ କ'ଣ କରିବି। ତ ଆଜି ଡାଇଟିଂ କରୁଛି ମାନେ ମିଠାଟାକୁ ତ ପୁରା ଛାଡ଼ିବା ଦରକାର। କିନ୍ତୁ ଆଜି ମିଠା ବନେଇଛି, ତ ମିଠା ତ ମୋତେ ବହୁତ ପସନ୍ଦ। ମିଠା ବି ଦବେଇକି ଖାଇବି ଆଉ ଦେଖାଯିବ। ଆଉ କ'ଣ ବାହା ନା କ'ଣ ବା, ମୋଟା ପତଳା ଯାହା ବି, ବାବୁଙ୍କ ପାଖରେ ତ ରହିବି, ଏତେ କଥାରୁ କ'ଣ ମିଳିବ, ଏମିତି ଭାବିକି ଥରେ ଥରେ ଖାଇ ନେଉଛି। ତ ବାବୁ ପଚାରିଲେ, ତ ମୁଁ ବାବୁଙ୍କୁ ମନା କଲି। ମୁଁ କହିଲି ଖିଚୁଡ଼ି ବସଉଛି, ଖିଚୁଡ଼ି ବନେଇଦେବି, ଆଉ କିଛି ବନେଇବିନି। ଆଉ ତ କହିଲେ ହଉ, ଠିକ୍ ଅଛି। ତ ଖିଚୁଡ଼ି ମୁଁ ଢକ୍କନ ପକେଇଦେଲି, ଦୁଇଟା ସିଟି ଆସିଲେ ହେଇଯିବ। ଏଥିରେ ମୁଁ ମୁଗ ଡାଲି ଆଉ ହରଡ଼ ଡାଲି, ଚାଉଳ, ଟମାଟୋ, ପିଆଜ ପକେଇକିନା ବନେଇଛି। ଆଉ ସିମ୍ପଲ୍ ଖିଚୁଡ଼ି। ଆଉ ଜଲ୍ଦିରେ ସବୁଠୁ ଜଲ୍ଦି ଜିନିଷ ହେଉଛି ଖିଚୁଡ଼ି। ଖିଚୁଡ଼ି ବନିଯିବ, ତ ସେଥିପାଇଁ ଖିଚୁଡ଼ି ହିଁ ବନେଇ ଦେଉଛି, ଆଉ କ'ଣ ବନେଇବି। ଆଉ ଏଠି ତ ବିରି ଚାଉଳ ବତୁରେଇଛି। ଏବେ ଟାଇମ୍ ତ ହେଲାଣି 10ଟା। ଦେଖିବା ଇଏ ବିରି କେତେବେଳେ ବତୁରୁଛି। ସେମିତିରେ ତ ଶୋଇଲା ବେଳକୁ ଘଣ୍ଟେ ହେଇଯାଉଛି। ଝିଅ ଉଠି ପଡ଼ି ଏବେ ଶୋଇଛି, ମାନେ ସେ ଉଠି ପଡ଼ି 11ଟା ହେଲେ। ତ ସେ ଉଠିଲେ ଶୋଇଲା ଟାଇମିକି ବାଟିକି ତାକୁ ରଖିକିରି ଶୋଇବା। ଆଉ ଚାଲୁ, ସିଟି ଆସୁ, ମୁଁ ଯାଉଛି ବସିକି ଟିକେ ମୋବାଇଲ ଦେଖି। ଦେଖନ୍ତୁ, ମୋ କାଣ୍ଡେ ଏଇଠି ଶୋଇଛି। ମୋ କାଣ୍ଡେଇ ବୁଢ଼ୀ ମା ଶୋଇଛି ଏଇଠି। ତ ଏଠି ମୁଁ ଖିଚୁଡ଼ି ବନେଇଛି, ଫିର୍ ବି ବାବୁ କ'ଣ ନେଇକି ଆସିଛନ୍ତି ଦେଖିବା କ'ଣ ଆଣିଛନ୍ତି ସେ। ଖିଚୁଡ଼ି ମୋର ପୁରା ରେଡ଼ି ହେଇଗଲାଣି। କ'ଣ ନେଇକି ଆସିଛନ୍ତି ଏଇଟା? ଓହୋ, ରଙ୍ଗୋଲି ଆଣିଛନ୍ତି। ଏଇଟା କ'ଣ? ରୁଟି ବି ନେଇକି ଆସିଛନ୍ତି ନା, ରୁଟି ସବଜି ନେଇକି ଆସିଛନ୍ତି। କହିଲେ ମୋତେ ସେଉ ତରକାରୀ ଖାଇବାକୁ ଇଚ୍ଛା ଅଛି, ତ କହିକିନା ସେ ରୁଟି ସବଜି ନେଇକି ଆସିଛନ୍ତି। ମଣିଷଟାକୁ କରିବ କ'ଣ? ମୁଁ କହିଲି ବାରେ ବାରେ ଖିଚୁଡ଼ି ବନେଇଛି ବୋଲି, କହୁଛି ମୋତେ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ବାବୁ ଧରିକି ଆଇଛନ୍ତି ଲଗେଜ୍। ଏଇଟା ଯେଉଁ ଆମର ଗାଡ଼ି ଚଲାଉଛନ୍ତି ଡ୍ରାଇଭର ମାନେ, ତାଙ୍କୁ ଏ ଲଗେଜ୍ ଯା ଦିଆହେଲା ଦିୱାଲି ଗିଫ୍ଟ। ତ ଲଗେଜ୍ ଯା ନେଇକି ଆସିଛନ୍ତି, ଆଉ ଦୁଇ ଜଣଙ୍କର ବାକି ରହିଯାଇଛି, ଦେଇନାହାନ୍ତି। ସେ ଛୁଟିରେ ପଳେଇଛନ୍ତି ନା, ତ ଦୁଇଟା ବଞ୍ଚି ଯାଇଛି। ଆଉ ଧରିକି ଆସୁଛନ୍ତି, ପୁଣି କାଲିକି ଦେଇଦେବେ। ଆଉ ଖାଲି କ'ଣ ଭଇଁ ଭଇଁକି ଧରିକି ଆଉଛ? ମିଠା ବି ଆଣିଲ? ଆମ ଘର ପାଇଁ ଆଣିଲନି ପେଡ଼ା?
ଆଣି କାଲି ଡି ମାର୍ଟରୁ ଆଣିଲି।
ଡି ମାର୍ଟରୁ ଆଣିବ କ'ଣ ପାଇଁ?
ଡି ମାର୍ଟ ଭଲ ମସ୍ତ ପେଡ଼ା ଖୋଲିଯିବ।
ଏଇଟା ଡି ମାର୍ଟର କି? କେତେ ଟଙ୍କା ପ୍ୟାକେଜ୍?
300 ଟଙ୍କା।
ଡି ମାର୍ଟରୁ କିଣିକି ଡି ମାର୍ଟର ପିଲାମାନଙ୍କୁ ହିଁ ଦେଇଦେଲା ଡ୍ରାଇଭରକୁ।
କାଲି ଡାକିଲି ସେ ହେଲେ ହଁ ବିକ୍ରମ ଆଜ୍ଞା।
ଡାକିଲ?
ହଁ, ହେଲେ ଆମର କକା ଯୋଉ ଭୋକ।
ତ ଏଇଠି ବାବୁ ଆଣିଦେଇଛନ୍ତି ସେଉ ତରକାରୀ, ରୁଟି, ଆଉ ମୁଁ ଖିଚୁଡ଼ି ବନେଇଥିଲି, ଦହି। ତ ବାବୁଙ୍କୁ ବହୁତ ଜୋରେ ଭୋକ ହେଲାଣି, ସେ ଏବେ ଖାଇବେ। ଆଉ ମୋତେ କହିଲେ ନା, ମୋତେ ସେଉ ତରକାରୀ ଖାଇବାକୁ ଇଚ୍ଛା ହେଉଛି। ତାଙ୍କୁ ସେଉ ତରକାରୀ ଖାଇବାକୁ ଇଚ୍ଛା ଥିଲା। ମୁଁ ସେଉ ତରକାରୀ ଆଣିବାକୁ କହିଲି, ତ ରୁଟି ବି ନେଇକି ପଳେଇ ଆସିଲେ। ସେ ସେଉ ତରକାରୀ ରୁଟି ମାନେ ସେତିକି କେତେ ଟଙ୍କା ନା 40 ଟଙ୍କା। ସେତିକି ଭଲ ମିଳୁଛି, ଭଲ ପ୍ରାଇସ୍ରେ ମିଳୁଛି ଆଉ ଟେଷ୍ଟି ବି, ମାନେ କହିବାକୁ ଗଲେ ଭଲ ଥିଲା। ଗାଁର ଭୋଜି ତରକାରୀ ଯେମିତି ଲାଗେ, ସେ ସେଉ ଟମାଟୋ ତରକାରୀଟା ଏମିତି ଲାଗେ। ଗୁଜୁରାଟର ଫେମସ୍ ହେଉଛି ସେଉ ଟମାଟର।
ଏ ଭଦ୍ର ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ଦିନରୁ ଦିନ ପର୍ଯ୍ୟନ୍ତ କାମ, ଏମିତିକି ଖାଇବା ବି ଭୁଲି ଯାଉଛି, କିନ୍ତୁ ସେ ରାତିକି ଆସିଲେ ଫ୍ରି ଫାୟାର ଖେଳିବାଟା ପାକା। ହଁ, ଗୋଟାର ବୋପା ହେଲଣି, ଖାଇବା ସମୟ ଆଇଲେ କହୁଛ ମୁଁ ବୁଢ଼ା ହେଇଗଲିଣି, ମୁଁ କମ୍ ଖାଇବି ବୋଲି। ଆଉ ଏବେ ବୁଢ଼ା ହେଲଣି, କେମିତି ଗେମ୍ ଖେଳୁଛ?
ଗେମ୍ ଖେଳିଲେ ତ ମାଇଣ୍ଡ ବହୁତ ତେଜ ଚାଲୁଛି ରେ।
ହଁ।
ଗେମ୍ ଖେଳିଲେ ମାଇଣ୍ଡ ବହୁତ ତେଜ ଚାଲୁଛି।
ପିଲା ମାଇକିନା ବୋଲି କିଏ ଅଛି ନା ନାଇଁ? ଆଇକି ଯେ ମୋବାଇଲ ଦେଖୁଛ, ଗେମ୍ ଖେଳୁଛ।
ବଇଛି।
ଏ ଟିଙ୍ଗିଟାକୁ ଦେଖୁନ କି ଅନଉଛି, ତା ବୋପାକୁ ଗାଳି କରାହଉଛି ବୋଲି। ଏ ଟିଙ୍ଗିଟା କି ଅନଉଛି, ଶୋଇଥିଲା ଲୋ। ପିଲାର ସିଂହକୁ ଦେଖୁଛି, କେବେ ହେଲେ ନଉନି, ଏ ଯୋଉ ସିଂହ ରହୁଛି।
ଝିଙ୍କ ଚିକି ଝିଙ୍କ ଚିକି ଝିଙ୍କ ଚିକି ଝିଙ୍କ ଚିକି ଚିକି ଝିଙ୍କ ଚିକି ଝିଙ୍କ ଚିକି ଝିଙ୍ଗ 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 ଝିଙ୍ଗ। ଏଇ।
ଲାଇଟ୍ ବାଲା ବୋଲ, ତମ ଦାନ୍ତର ହଳଦିଆ କଷ ବି ଦଉଛି।
ଚଲ ମା, ଆମେ ବେଶୀ ଶୋଇବା।
ବାବାକୁ ଇନସଲ୍ଟ କରାହେଲା।
ବାବା ଇନସଲ୍ଟ କରିଦେଉଛନ୍ତି। ମା ସହିତ କୋଳେଇ।
ତାକୁ ପସନ୍ଦ ଲାଗୁନି।
Do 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 da da da.
ତମ ପରଫ୍ୟୁମ୍ ବାସନା।